ଆମେ ଆଜି ଉପେନ୍ଦ୍ର ସାର୍ଙ୍କ ଘରେ ଥିଲାବେଳେ ଗୋଟେ କୁନି ଝିଅକୁ ଆମ ସଂସ୍ପର୍ଶରେ ଆସିଥିଲୁ। ଟିକି ଝିଅଟି ସାର୍ଙ୍କର ନାତୁଣୀ, ତାଙ୍କର ଝିଅର ଝିଅ। ସିଏ ସୁଦୂର ବମ୍ବେ ମହାନଗରୀରେ ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛି। ଏଠି ତାଙ୍କ ବାପା ମାଆଙ୍କ ପାଖରେ ରହୁଛି। ଆଜି ଆମେ ତାଙ୍କ ସହିତ ମିଶିବା ପରେ ବହୁତ ମଜା ଲାଗିଲା ଏବଂ ତାଙ୍କୁ ପଚାରୁଥିଲୁ, ସହର ଭଲ ଲାଗେ ନା ଗାଁ ଭଲ ଲାଗେ? ସେ ଯେତେ ସୁନ୍ଦର କଥା କହିଛନ୍ତି, କ'ଣ କହିଛନ୍ତି ଆମେ ସେ ବିଷୟରେ ବୁଝିବା। ଆଉ ଗୋଟେ ଭଲ କଥା, ସିଏ ଜଣେ ୟୁଟ୍ୟୁବର। ତାଙ୍କର ଗୋଟେ ସେ କୁନି ହାତରେ ଗୋଟିଏ କୁନି ଚ୍ୟାନେଲ୍ କରିଛନ୍ତି। ସେ ଚ୍ୟାନେଲ୍ କେତେ ବାଟ ଗଲାଣି ଆମେ ତାଙ୍କ କଥାରେ ବୁଝିବା। ଏବେ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ହଁ, ତୁମ ନାଁ କହିବ?
ବିଧାତ୍ରୀ ବିବେକାନନ୍ଦ ପାନି।
ବାପାଙ୍କ ନାଁ?
ବିବେକାନନ୍ଦ ପାନି।
ମାଆଙ୍କ ନାଁ?
ପ୍ରଜ୍ଞା ପ୍ରବାସିନୀ।
ତୁମେ ଏଠିକି କାହିଁକି ଆସିଛ?
ରକ୍ଷାବନ୍ଧନ ପାଇଁ, ମାମୁଁ ପୁଅଙ୍କୁ ରାକ୍ଷୀ ବାନ୍ଧିବା ପାଇଁ।
ଆଚ୍ଛା, ଅଜା ଘରକୁ ତୁମେ ଆସିଛ। ତୁମ ଘରଟା କେଉଁଠି?
ମୋ ଘର ପଳସା ଭାଟପଡ଼ା।
ପଳସା ଭାଟପଡ଼ାରେ ତୁମ ଘର। ବର୍ତ୍ତମାନ କେଉଁଠି ରହୁଛ?
ବର୍ତ୍ତମାନ ଓଡ଼ିଶାରେ ରହୁଛି, ଅଜାରେ ଅଛି।
ଅଜା ଘରେ ନା? ତୁମେ କେଉଁଠି ପାଠ ପଢ଼ୁଛ, କେଉଁଠି?
ବମ୍ବେର।
ବମ୍ବେରେ। ବମ୍ବେରେ କେଉଁ ସ୍କୁଲରେ ପଢ଼ୁଛ?
Saint Xavier's ST Saint Xavier's English High School and Junior College.
କେଉଁ ଶ୍ରେଣୀରେ ପଢ଼ୁଛ?
8th।
ଆଚ୍ଛା, ତୁମେ କହିବ ମା ଯେ ତୁମର ଏଇ ଯେଉଁ ସହରର ଅନୁଭୂତି ଆଉ ଗାଁର ଅନୁଭୂତି, ତୁମକୁ ଗାଁ ଭଲ ଲାଗେ, ଗାଁ ଭଲ ଲାଗୁଛି, ଅଜା ଘର ଗାଁ ହଉ କିମ୍ବା ତୁମ ନିଜ ଗାଁ ଭାଟପଡ଼ା ହଉ, ତ କେଉଁ ବା ଏଠି ଭଲ ଲାଗୁଛି ନା ସହର ଭଲ ଲାଗେ?
ସହର।
କାହିଁକି ସହର ଭଲ ଲାଗେ?
କାହିଁକି ସେଠି ବହୁତ ଆବିଲିଟି ଅଛି, ସବୁ ସୁବିଧା ଅଛି, ଆଉ ଗାଁରେ କିଛି ସୁବିଧା ନାହିଁ। ଯଦି ଏଠି ଗାଁ ତ ସେଠି ଦୋକାନ ଅଛି, ତ ସେଥିପାଇଁ।
ଆଚ୍ଛା, ଆଉ ଗୋଟେ କଥା ଆମେ କଥା ଆଲୋଚନା କରୁଥିଲୁ ଯେ ତୁମେ ଜଣେ ୟୁଟ୍ୟୁବର ଭାବରେ ତୁମର ଆରମ୍ଭ କରିଛ, କାର୍ଯ୍ୟକ୍ରମ ଆରମ୍ଭ କରିଛ। ତୁମ ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ସେ ୟୁଟ୍ୟୁବ୍ ନାଁ କ'ଣ ତାର ରଖିଛ?
ବିଧୁ ଆଣ୍ଡ ହିତୁ ଶୋ।
ଆଉ ସେଥିରେ କ'ଣ ସବୁ କାର୍ଯ୍ୟକ୍ରମ ରଖିଛ?
ସେଥିରେ vlog, challenges and shorts.
ଆଚ୍ଛା, ଧନ୍ୟବାଦ। ଆଉ ତୁମର ଭବିଷ୍ୟତ ଆଶା କ'ଣ ଅଛି? କ'ଣ ହେବା ପାଇଁ ଭବିଷ୍ୟତର ଆଶା ରଖିଛ?
A government teacher and ମୋ passion ହେଲା ଗୋଟେ ୟୁଟ୍ୟୁବର।
ଆଚ୍ଛା, ପାଠପଢ଼ା ସହିତ ତୁମକୁ ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ପାଠ ପଢ଼ା କିଛି ଡ୍ରଇଂ, ଆର୍ଟିଷ୍ଟ।
ଧନ୍ୟବାଦ। ଆମେ କୁନି ଝିଅଟି ସହିତ ମିଶିଥିଲୁ। ସିଏ ତାର ପାଠ ପଢ଼ିବା ସହିତ ସିଏ ତାର ଯେଉଁ ଅନୁଭୂତି ଅଛି ଆର୍ଟ ଏବଂ କ୍ରାଫ୍ଟ ଉପରେ ତାଙ୍କର ଭଲ ଅନୁଭୂତି ଅଛି ଏବଂ ସିଏ ଗୋଟେ ଭଲ କଥା କହୁଥିଲେ ଯେ ଗାଁ ପ୍ରତି ବିମୁଖ ନୁହନ୍ତି ସିଏ, କିନ୍ତୁ ଗାଁରେ ସହରରେ ଯେଉଁ ସୁବିଧା ଅଛି, ଯେହେତୁ ସେ ସହରରେ ଜନ୍ମ ହୋଇଛନ୍ତି ଏବଂ ସହରର ବାତାବରଣ ଭିତରେ ଦୀର୍ଘ ଦିନ କାଟିଦେଲେଣି, ତେଣୁ ତାଙ୍କୁ ସହର ଭଲ ଲାଗେ, ଗାଁ ଭଲ ଲାଗୁନି, କାରଣ ଗାଁରେ କିଛି ଜିନିଷ ଆଭେଲେବୁଲ୍ ନାହିଁ ବୋଲି ସେ ତାଙ୍କ କଥାରେ କହନ୍ତି। ଆଉ ସେଇଥିପାଇଁ ସେ ସହରକୁ ବହୁତ ଭଲ ପାଆନ୍ତି। ଆମେ ସେ କୁନି ଝିଅ ସହିତ ମିଶିଲୁ। ଆମେ ଆଶା କରୁ ତାଙ୍କର ଭବିଷ୍ୟତର ଲକ୍ଷ୍ୟ ଅଛି ସେ ଜଣେ ଶିକ୍ଷୟିତ୍ରୀ ହେବେ। ଆଉ ତେଣୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁ ସେ ଚିନ୍ତା ଓ ଚେତନା ଅଛି, ସେ ଯେଉଁ ମାନସିକତା ଅଛି, ଜଣେ ଭଲ ଶିକ୍ଷକ ହେବେ ଏବଂ ଭଲ ଶିକ୍ଷକ ହେଇ ସେ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଏହି ଆଶା ଆମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଭଗବାନ ତାକୁ ସହାୟ ହୁଅନ୍ତୁ। ଧନ୍ୟବାଦ।